ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ ଅସୁସ୍ଥ। ଦିଲ୍ଲୀ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି। ଦିଲ୍ଲୀ ଏମ୍ସର ଜରୁରୀକାଳୀନ ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଛି। ଯାହା ଏବେ ବ୍ରେକିଂ ନ୍ୟୁଜ୍, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ତୁରନ୍ତ ତାଙ୍କୁ ଦିଲ୍ଲୀ ଏମ୍ସ ନିଆଯାଇଛି। ଦିଲ୍ଲୀ ଏମ୍ସର ଜରୁରୀକାଳୀନ ୱାର୍ଡରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କୁ ଭର୍ତ୍ତି କରାଯାଇଛି। ତେବେ ତାଙ୍କର ଅବସ୍ଥା କେତେ ସଙ୍ଗୀନ ଅଛି, ସେ ନେଇ ମଧ୍ୟ ଆମେ ଅପଡେଟ୍ ଜାଣିବାକୁ ଚାହିଁବୁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତଙ୍କ ଠାରୁ। କିନ୍ତୁ ଯାହା ଖବର ଆସି ପହଞ୍ଚିଲା ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ, ଯାହାଙ୍କୁ କୁହାଯାଏ ଯେ ଅର୍ଥନୀତିରେ ଅପାର ଜ୍ଞାନ ତାଙ୍କର ଏବଂ ତାଙ୍କ ସମୟରେ ମଧ୍ୟ ଅର୍ଥନୈତିକ ନିଷ୍ପତ୍ତି ଅନେକ ଯଦି ଆମେ ଦେଖିବା ତେବେ ମନମୋହନ ସିଂହଙ୍କ ସରକାର ନେଇଥିଲେ, ଯାହା ନିଶ୍ଚିତ ରୂପେ ଏକ ପ୍ରକାରର ଏକ ଭଲ ନିଷ୍ପତ୍ତି ବୋଲି ମଧ୍ୟ ସାବ୍ୟସ୍ତ ହୋଇଥିଲା। ତେବେ ମନମୋହନ ସିଂହ ପୂର୍ବତନ ପ୍ରଧାନମନ୍ତ୍ରୀ ଅସୁସ୍ଥ, ଦିଲ୍ଲୀ ଏମ୍ସରେ ତାଙ୍କୁ ଭର୍ତ୍ତି କରାଗଲା ଆଉ ଦିଲ୍ଲୀ ଏମ୍ସର ଜରୁରୀକାଳୀନ ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ, ଯେତେବେଳେ ଅନେକ ବାର ଆମେ ଦେଖିଛୁ ଯେ ଇକୋନୋମି କଥା ଉଠେ, ସେତେବେଳେ ମନମୋହନ ସିଂହଙ୍କ କଥା ଉଠେ। ମନମୋହନ ସିଂହଙ୍କ ଠାରୁ ମଧ୍ୟ ଅନେକ ବାର ବିଚାର ବିମର୍ଶ ମଧ୍ୟ କରାଯାଏ, ସେ ମଧ୍ୟ ନିଜର ପ୍ରତିକ୍ରିୟା ରଖନ୍ତି। ଯଦି ଦେଖିବା ଖୁବ୍ ବିନମ୍ର ଏବଂ ତାଙ୍କର ଏଭଳି ଆଚରଣ ପାଇଁ ମଧ୍ୟ ସେ ଅନେକ ଜାଗାରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏବଂ ଯଦି ଆମେ ଦେଖିବା ତେବେ ଯେତେବେଳେ ବିଜେପି ବିରୋଧରେ ଥିଲା, ସେତେବେଳେ ମଧ୍ୟ ମନମୋହନ ସିଂହଙ୍କ ସହିତ ସମ୍ପର୍କ ଅନେକ ବିଜେପି ନେତାଙ୍କର ବି ଭଲ ଥିଲା, କାହିଁକିନା ମନମୋହନ ସିଂହ ହେଉଛନ୍ତି ଏକ ଖୁବ୍ ବିନମ୍ର ନେତା ବା କୁହାଯାଏ ଯେ କୋଉଠି ନା କୋଉଠି ତାଙ୍କର ଯେଉଁ କଥାବାର୍ତ୍ତା ଥାଏ, କଥାବାର୍ତ୍ତାର ଶୈଳୀ ଥାଏ, ଯେଉଁ ବ୍ୟବହାର ଥାଏ, ତା ପ୍ରତିପକ୍ଷ ପାଇଁ ମଧ୍ୟ ଖୁବ୍ ନରମ ଥାଏ। ଯଦିଓ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହୋଇପାରନ୍ତି, କିନ୍ତୁ ବ୍ୟକ୍ତିଗତ ସ୍ତରରେ ସେ ସମସ୍ତଙ୍କ ସହିତ ଭଲରେ ମିଶନ୍ତି ଏବଂ ଯାହାକୁ ନେଇ ବିରୋଧୀ ପକ୍ଷରେ ଯିଏ ଥାଉ ନା କାହିଁକି, ମନମୋହନ ସିଂହଙ୍କୁ କୋଉଠି ନା କୋଉଠି ଅନେକ ବିରୋଧୀ ମଧ୍ୟ ପସନ୍ଦ କରନ୍ତି। କେବଳ ତାଙ୍କର ଏଭଳି ଯଦି ଦେଖିବା ତେବେ ବ୍ୟବହାର, ଆଚରଣ, ଉଚ୍ଚାରଣ ପାଇଁକି ଆମେ ଅନେକ ବାର ଗୃହରେ ମଧ୍ୟ ଦେଖିଛେ କେଉଁଭଳି ଭାବେ ମନମୋହନ ସିଂହଙ୍କର ଆଚରଣ ରହିଛି। ଯଦିଓ କଂଗ୍ରେସର ବିଭିନ୍ନ ପ୍ରକାର ପଲିସି କଥା କୁହନ୍ତୁ, କଂଗ୍ରେସର ବ୍ୟବହାର କଥା କୁହନ୍ତୁ, ଯାହାକୁ ନେଇ ତୁମ୍ବି ତୋଫାନ ହୁଏ, ଯାହାକୁ ନିନ୍ଦା କରାଯାଏ ବିଭିନ୍ନ ମହଲରୁ, କିନ୍ତୁ ସେ ଜାଗାରେ ଦଳରୁ ଉର୍ଦ୍ଧ୍ୱରେ ରହି ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କର ବ୍ୟବହାରକୁ ସବୁ ଜାଗାରେ ପ୍ରଶଂସା ବି କରାଯାଏ। ଏବଂ ଯେତେବେଳେ ଅର୍ଥନୀତି କଥା ଉଠେ, ସେତେବେଳେ ମନମୋହନ ସିଂହଙ୍କ କଥା ଉଠେ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଅପାର ଜ୍ଞାନ ଅର୍ଥନୀତିରେ ଏବଂ ଏକ ଭଲ ଇକୋନୋମିଷ୍ଟ ଭାବେ ମଧ୍ୟ ସେ ଜଣାଶୁଣା। ତା ସେ ଗୁରୁତର ଅସୁସ୍ଥ ଏବଂ ଦିଲ୍ଲୀ ଏମ୍ସରେ ତାଙ୍କୁ ଭର୍ତ୍ତି କରାଗଲା।